ନମସ୍କାର, ମୁଁ Digambar Jena. ମୁଁ ଆସିଛି ଭଦ୍ରକରୁ Bhandaripokhari ନିର୍ବାଚନ ଏବଂ Ranjit panchayat. ମୋର ବହୁତ ସମସ୍ୟା ଥିଲା, ମୋର ବହୁତ ଦୋକାନର ସମସ୍ୟା, ଘରର ସମସ୍ୟା, ବହୁତ କିଛି ସମସ୍ୟା ଥିଲା। ମା Bana Durga ମୋତେ ସ୍ୱପ୍ନରେ ସମସ୍ୟା ଦୂର ହେଇଯିବ। ମୁଁ ତା କଥା ଶୁଣି ମୋ ପୁଅକୁ ପଠେଇଲି। ପ୍ରଥମ bike ନେଇକି ସେ ଆସିଥିଲେ first ମଙ୍ଗଳବାର। ମା କହିଲେ ଆଉ next ମଙ୍ଗଳବାର ଆସିବୁ। ତାପରେ ମଙ୍ଗଳବାର ଆସି ପହଞ୍ଚିଲେ। ମା କହିଲେ, ଆରେ ତୋର ତ ସବୁ ସମାଧାନ ଦୂର ହେଇଯାଇଛି, ଆଉ ଯାହା ବାକି ଅଛି ତୋତେ ମୁଁ କିଛି ଦେବାକୁ ଚାହୁଁଛି, ଦୂର ବାଟ ଯିବୁ, ନେଇପାରିବୁ ତ? ପୁଅ କହିଲେ, ନା, ମୁଁ ଏତେ ବାଟ ମା ଯିବି, କ'ଣ ଦେବେ? କହିଲେ, ନାଇଁ ନା, ତୁ ପଳା ଯା, ତୁ 3 ଦିନ ଭିତରେ ତୋତେ ଯାହା ମିଳିବା କଥା ଠିକ୍ ତୋତେ ପ୍ରାପ୍ତ ହେଇଯିବ। ଠିକ୍ 3 ଦିନ ଭିତରେ ମୋତେ ଏକ ଗୋଧନ ପ୍ରାପ୍ତ ହେଇଛି। ସେଇଟା ମାଆଙ୍କର ଦାନ ବୋଲି ମୁଁ ଆଜି ନିଜେ ସ୍ୱୀକାର କରୁଛି ଏବଂ ମୁଁ ମାଆଙ୍କ କତିରେ ବହୁତ କୃତଜ୍ଞତା କରି ତାଙ୍କ ପାଦ ପଦ୍ମରେ ଏତିକି ନମସ୍କାର କରୁଛି। ବହୁତ ମାଆଙ୍କର ଏ ନାଁ ଆଉ ଆମ Bhadrak ସାରା ମୁଁ ସମସ୍ତଙ୍କୁ ବି କହିସାରିଛି, ବହୁତ ଲୋକ ବି ଆସିକି ପହଞ୍ଚିବେ ଏବଂ ମୁଁ ଆଜି ବହୁତ ଉପକୃତ ହେଇଛି ମାଆଙ୍କ ପାଇଁ। ଏତିକି କହି ମୁଁ ଧନ୍ୟବାଦ।
କିଛି ପଇସା ପତ୍ର କିଛି
କୌଣସି ପଇସା ପତ୍ର ଗୋଟେ ଟଙ୍କାଟେ କେହି କାହାକୁ ଏଠି ମାଗିବାର ନାହିଁ। ଖୁସିରେ ମାଆଙ୍କ ପାଖରେ ଯାହାର ଯାହା ଇଚ୍ଛା, 5 ଟଙ୍କା, 3 ଟଙ୍କା, 10 ଟଙ୍କା, 50, ଯିଏ ଯାହା ଖୁସି ଅନୁସାରେ ଦେବେ ସବୁ। କୌଣସି କିଛି ପଇସାର ଅଭିଯୋଗ ଏଠି ନାହିଁ, କିଛି କୌଣସି ବିଶୃଙ୍ଖଳତା ଏଠି ନାହିଁ।
ଲୋକମାନଙ୍କ ପାଇଁ କ'ଣ କହିବେ?
ଲୋକମାନଙ୍କୁ ମୁଁ ଏତିକି କହିବି, ଯେଉଁ ନିଷ୍ଠାର ସହ ଆସୁଛନ୍ତି, ବହୁତ ପରିଶ୍ରମ କରିକି, ଯେଉଁ ଖରା ବୈଶାଖ ମାସ ଯେଉଁ ଖରା ଗୁଳୁଗୁଳିରେ ଆପଣମାନେ ଆସିବ ନିଷ୍ଠା ସହ ଛିଡ଼ା ହେଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଯାଆନ୍ତୁ। ମା ଖୁବ୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏତିକି ମୁଁ କହି ଆପଣମାନଙ୍କୁ କତିରୁ ବିଦାୟ ନେଉଛି।